ପ୍ରିୟ ବନ୍ଧୁଗଣ, ସମବାୟ ସମିତି କ'ଣ, ଏହାର ଉଦ୍ଦେଶ୍ୟ, ଉପକାରିତା ଓ ବିଶେଷତା କ'ଣ ତଥା ଏହାର ପଞ୍ଜୀକରଣର ପ୍ରକ୍ରିୟା କ'ଣ, ଏ ସମ୍ବନ୍ଧରେ ଆପଣମାନଙ୍କ ସହ ଆଲୋଚନା କରିବାକୁ ଚାହୁଁଛି। ଆରମ୍ଭରେ ଗ୍ରାମୀଣ କ୍ଷେତ୍ରରେ କୃଷି ତଥା ଅନ୍ୟ ବ୍ୟବସାୟ ସହ ସମ୍ପର୍କିତ ଆର୍ଥିକ ସମସ୍ୟା ଆଦି ସମ୍ବନ୍ଧିତ କିଛି ବିଶେଷ କଥା ତଥା ପରିସ୍ଥିତିର ବିଷୟରେ ସେୟାର କରିବାକୁ ଚାହୁଁଛି। ପ୍ରଥମ ପରିସ୍ଥିତି, ଦେଶର ଗ୍ରାମୀଣ କ୍ଷେତ୍ରରେ ବସବାସ କରୁଥିବା କ୍ଷୁଦ୍ର ଚାଷୀ ଅନେକ ପ୍ରକାରର ଅସୁବିଧା ଓ ଉତ୍ପୀଡ଼ନର ସମ୍ମୁଖୀନ ହୁଅନ୍ତି। ଫସଲର ଉତ୍ତମ ଅମଳ ପାଇଁ ଠିକ୍ ସମୟରେ ଅର୍ଥ ଓ ସଠିକ୍ ମୂଲ୍ୟରେ ଉପଯୁକ୍ତ ସଂସାଧନ ଯଥା ବିହନ, ସାର, କୀଟନାଶକ ଔଷଧ, କୃଷି ଉପକରଣର ଆବଶ୍ୟକ ହୁଏ। ଏଥିସହିତ କୃଷକକୁ ବନ୍ୟା, ମରୁଡ଼ି ଓ ଅନ୍ୟାନ୍ୟ ପ୍ରାକୃତିକ ବିପଦର ସମ୍ମୁଖୀନ ହେବାକୁ ପଡ଼େ। ଏଣୁ କୃଷି ଉପଯୋଗୀ ସଂସାଧନର ସମୟୋଚିତ ପ୍ରାପ୍ତି ଏବଂ ପାଣିପାଗ ସମସ୍ୟା ଭିତରେ କୃଷକକୁ ସଂଘର୍ଷ କରିବାକୁ ହୁଏ। ପୁନଶ୍ଚ ଅମଳ ପରେ ଚାଷୀ ଚାଷ ପାଇଁ ଉଧାର କରିଥିବା ଅର୍ଥକୁ ଚୁକ୍ତି ଅନୁସାରେ ମହାଜନକୁ ଫେରାଇବା ପାଇଁ ତଥା ନିଜର ଆବଶ୍ୟକତା ଦୃଷ୍ଟିରୁ ଶସ୍ୟକୁ ସନ୍ନିକଟ ବଜାରରେ ସ୍ୱୟଂ ବା ମଧ୍ୟସ୍ଥ ମାଧ୍ୟମରେ ଯେନ ତେନ ପ୍ରକାରରେ ବିକ୍ରିବଟା କରିଦିଏ। ଅଥଚ ବଡ଼ ଚାଷୀମାନେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ, ସମସ୍ତ ପ୍ରକାରର ସଂସାଧନର ଉପଲବ୍ଧତା ହେତୁ ଫସଲର ଅମଳ ଓ ବିକ୍ରି ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଦ୍ୱିତୀୟ ପରିସ୍ଥିତି, ଖାଉଟି ବଜାରରେ ବିଶେଷ କରି ଗ୍ରାମୀଣ ଗ୍ରାହକମାନଙ୍କୁ ଅନେକ ପ୍ରକାରର ଶୋଷଣର ଶିକାର ହେବାକୁ ପଡ଼େ। ବ୍ୟବସାୟୀମାନେ ଦୂରଦୂରାନ୍ତ ଅଞ୍ଚଳର ଗ୍ରାହକମାନଙ୍କ ଠାରୁ ଜିନିଷର ସର୍ବୋଚ୍ଚ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଇଥାନ୍ତି। ଏତଦ୍ ବ୍ୟତୀତ ଖୋଲା ଜିନିଷର ବିକ୍ରିରେ ଅପମିଶ୍ରଣ କରିବା, ଓଜନ ମାପରେ ଠକିବା ଆଦି କରିଥାନ୍ତି। ତୃତୀୟ ପରିସ୍ଥିତି, ଆଜି ଦେଶରେ ଅନେକ ଯୁବକ ଯୁବତୀ ଚାକିରି ନ ପାଇ ବେକାରୀ ସମସ୍ୟାରେ ବିବ୍ରତ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କଠାରେ ନୂତନ ଭାବନା, ପ୍ରଚୁର ଶକ୍ତି ତଥା ତଥ୍ୟର ସମ୍ପଦ ଅଛି, କିନ୍ତୁ ସମ୍ବଳର ଅଭାବ ଓ ଅନ୍ୟାନ୍ୟ ଅସୁବିଧା ହେତୁ ଏକାକୀ ବ୍ୟବସାୟ କରିବା ପାଇଁ ନିଜ ସାମର୍ଥ୍ୟର ଉପଯୋଗ କରିପାରୁନାହାନ୍ତି। ଏହିସବୁ ପରିସ୍ଥିତିରେ ସନ୍ତୁଳିତ ହେଉଥିବା ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ସରକାର ଏକ ଆଇନଗତ ସଂଗଠନ ସମବାୟ ସମିତି ରୂପରେ ଏକ ବିକଳ୍ପ ପଥର ପ୍ରଣୟନ କରିଛନ୍ତି। ସାମୂହିକ ଆର୍ଥିକ ଅଥବା ସାମାଜିକ ହିତର ସୁରକ୍ଷା ପାଇଁ କିମ୍ବା ଯେଉଁ ବ୍ୟକ୍ତି ବିଶେଷଙ୍କୁ ଶୋଷଣ କରାଯାଉଛି ବା ବିବ୍ରତ କରାଯାଉଛି, ସମାଜରେ ଏଭଳି ଦେଖାଦେଉଥିବା ପରିସ୍ଥିତିର ସମ୍ମୁଖୀନ ହୋଇ ସାମୂହିକ ହିତ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଏକାଠି ହୋଇ ସମବାୟ ଆଇନ ଅନୁସାରେ ସମବାୟ ସମିତି ଗଠନ କରିପାରନ୍ତି। ସେହି ଲୋକମାନେ ଯେଉଁମାନଙ୍କର ଅର୍ଥବଳ ନଥାଇପାରେ, ଜମିଜମା ନଥାଇପାରେ, ସେମାନଙ୍କୁ ମୌଳିକ ସୁବିଧା ଆଦି ମିଳୁନଥାଇପାରେ, ସେମାନେ ସମବାୟ ସମିତି ଗଠନ କରି ଏକ ନିର୍ଭରଯୋଗ୍ୟ, ଦକ୍ଷ ଓ ସଚୋଟ ପରିଚାଳକ ନିଯୁକ୍ତ କରି ସମିତିରେ ସମଭାବରେ ମାଲିକାନା ହେତୁ ସମିତିର ଉଦ୍ଦେଶ୍ୟ ପରିପୂର୍ତ୍ତି ପାଇଁ ମିଳିମିଶି କାର୍ଯ୍ୟ କରିପାରନ୍ତି। ସମିତିରେ ଅଧିକ ଅଂଶଧନ ମଧ୍ୟ ବିନିଯୋଗ କରିପାରନ୍ତି ଏବଂ ସେହି ଅନୁସାରେ ରିଟର୍ଣ୍ଣ ମଧ୍ୟ ପାଇପାରନ୍ତି। ଅନୁଷ୍ଠାନ ମାଧ୍ୟମରେ ସାମାଜିକ ବିକାଶ କରି ଅଞ୍ଚଳର ତଥା ଦେଶର ପ୍ରଗତିରେ ଭାଗିଦାର ହୋଇପାରନ୍ତି। ସମବାୟ ହେଉଛି ଏକ ସ୍ୱୟଂଶାସିତ ସଂଘ, ଯେଉଁଥିରେ ବ୍ୟକ୍ତିବିଶେଷ ସ୍ୱେଚ୍ଛାକୃତ ଭାବେ ଏକତ୍ରିତ ହୋଇ ସେମାନଙ୍କର ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ଆବଶ୍ୟକତା ଏବଂ ଚାହିଦା ଗୁଡ଼ିକ ଯୁଗ୍ମ ଅଧିକାର ଓ ଗଣତାନ୍ତ୍ରିକ ଭିତ୍ତିରେ ସଂସ୍ଥା ଦ୍ୱାରା କରିଥାନ୍ତି। ସମବାୟ ସମିତିର ପ୍ରମୁଖ ବିଶେଷତା ଏହି ପ୍ରକାର ଅଟେ। ସମିତି ଗଠନ ପାଇଁ ବହୁତ ଅର୍ଥର ଆବଶ୍ୟକତା ନାହିଁ। ସଦସ୍ୟତା ବାଧ୍ୟତା ନୁହେଁ। ସଦସ୍ୟମାନଙ୍କ ମଧ୍ୟରେ ପକ୍ଷପାତିତା ନଥାଏ। ସମସ୍ତ ସଦସ୍ୟଙ୍କର ସମାନ ଅଧିକାର ଏବଂ ଦାୟିତ୍ୱ। ଗଣତନ୍ତ୍ର ଆଧାରରେ ପ୍ରତ୍ୟେକ ସଦସ୍ୟଙ୍କ ଭୋଟ ଗୋଟିଏ। ସମସ୍ତେ ପ୍ରତ୍ୟେକଙ୍କ ପାଇଁ ଏବଂ ପ୍ରତ୍ୟେକ ସମସ୍ତଙ୍କ ପାଇଁ ସିଦ୍ଧାନ୍ତର ଅନୁସରଣ। ସଦସ୍ୟ ସଂଖ୍ୟାର ପରିସୀମା ନାହିଁ। ସଦସ୍ୟତାର ଆର୍ଥିକ ଭାଗିଦାରିତା ଅଂଶ ପୁଞ୍ଜିରେ ସୀମିତ। ଉପବିଧି ଅନୁସାରେ ଲାଭ ଅଂଶ ଆବଣ୍ଟନ। ସଦସ୍ୟମାନଙ୍କ ଦ୍ୱାରା ସଦସ୍ୟଙ୍କ ମଧ୍ୟରୁ ପରିଚାଳନା ପରିଷଦ ଗଠନ। ପରସ୍ପର ସହାୟତା ତଥା କଲ୍ୟାଣ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ। ପରିବର୍ତ୍ତନଶୀଳ ସଦସ୍ୟତାରେ ବି ସମିତିର ସ୍ଥିର ଅସ୍ତିତ୍ୱ। ଗଣତନ୍ତ୍ର ପ୍ରଣାଳୀ ହେତୁ ସରକାରଙ୍କର ଉଦାର ସହାୟତା। ସମିତିର ପଞ୍ଜୀକରଣ ହେବା ସମବାୟ ଆଇନର ଆବଶ୍ୟକତା। ସରଳ ପଞ୍ଜୀକରଣ ପ୍ରକ୍ରିୟା। ଏବେ ଆମେ ସମବାୟ ସମିତିର ଗଠନ ଓ ପଞ୍ଜୀକରଣ ପ୍ରକ୍ରିୟା କ'ଣ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଏଠାରେ ଓଡ଼ିଶାରେ ଅନୁସୃତ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଓଡ଼ିଶାରେ ସମବାୟ ଆଇନ 1962 ପ୍ରଚଳିତ। ଭିନ୍ନ ଭିନ୍ନ ସାଂଗଠନିକ ବୈଠକ ଏବଂ ମନୋନୀତ ପରିଚାଳନା ପରିଷଦ ବୈଠକ ଆଧାରରେ ସମବାୟ ସମିତି ଗଠନ କରାଯାଏ ଏବଂ ପଞ୍ଜୀକରଣ ପାଇଁ ଆବେଦନ କରାଯାଏ। ସମବାୟ ସମିତିର ଗଠନ ଓ ପଞ୍ଜୀକରଣ ପ୍ରକ୍ରିୟାର ମୁଖ୍ୟତଃ 12ଟି ପଦକ୍ଷେପ। ପ୍ରଥମ ପଦକ୍ଷେପ, ସାଂଗଠନିକ ବୈଠକ ଓ ସର୍ବସମ୍ମତି କ୍ରମେ ସଂଗଠକ ମନୋନୟନ। ସାଂଗଠନିକ ବୈଠକରେ ସର୍ବସମ୍ମତି କ୍ରମେ ଜଣେ ବ୍ୟକ୍ତିଙ୍କୁ ସଂଗଠକ ଭାବରେ ମନୋନୀତ କରାଯିବ, ଯିଏ ସାଂଗଠନିକ ବୈଠକ ମାନଙ୍କରେ ସଭାପତିତ୍ୱ କରିବେ। ସଭାରେ ସମବାୟର ସଂଜ୍ଞା, ନୀତି।
ଓ ମୂଲ୍ୟବୋଧ ବିଷୟରେ ଆଲୋଚନା କରିବେ। ସମିତିର ଉଦ୍ଦେଶ୍ୟ ଓ ଉପକାରିତା ବିଷୟରେ ବୁଝାଇ ବିଭିନ୍ନ ପ୍ରସ୍ତାବ ସମ୍ବନ୍ଧରେ ଚର୍ଚ୍ଚା କରାଇ ପରିଶେଷରେ ସମିତିର ପଞ୍ଜୀକରଣ ପର୍ଯ୍ୟନ୍ତ ମୁଖ୍ୟ ଭୂମିକା ତୁଲାଇବେ। ଦ୍ୱିତୀୟ ପଦକ୍ଷେପ, ସମିତିର ଗଠନ ପାଇଁ ଅତି କମରେ 51 ଜଣ ଇଚ୍ଛୁକ ବ୍ୟକ୍ତି। ସମବାୟ ସମିତି ଗଠନ ପାଇଁ ଅତି କମରେ 51 ଜଣ ବ୍ୟକ୍ତି ଆବଶ୍ୟକ। ଏହି ବ୍ୟକ୍ତିମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ପରିବାରର ହୋଇଥିବା ଦରକାର। ପରିବାର କହିଲେ ବାପା, ମା, ଅବିବାହିତ ପୁଅ ଓ ଝିଅଙ୍କୁ ବୁଝାଇଥାଏ। 51 ଜଣ ସଦସ୍ୟଙ୍କ ମଧ୍ୟରୁ ଦୁଇ ଜଣ ମହିଳା, ଜଣେ ଅନୁସୂଚିତ ଜାତି ଏବଂ ଜଣେ ଅନୁସୂଚିତ ଜନଜାତି ରହିବା ଦରକାର। ସମସ୍ତ ସଭ୍ୟ ସଭ୍ୟାଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ସେମାନଙ୍କ ନାମରେ କୌଣସି ଫୌଜଦାରୀ ମୋକଦ୍ଦମା ନଥିବ। ସେମାନେ କୌଣସି ଦଣ୍ଡରେ କୋର୍ଟ ଦ୍ୱାରା ଦଣ୍ଡିତ ହୋଇନଥିବେ। ଅନ୍ୟ କୌଣସି ସମସେବା ପ୍ରଦତ୍ତ ସମବାୟ ସମିତିର ସଭ୍ୟ ସଭ୍ୟା ନଥିବେ ବା କୌଣସି ସମବାୟ ସମିତିରୁ ଆର୍ଥିକ ତୋଷରପାତ ଦ୍ୱାରା ବହିଷ୍କୃତ ହୋଇନଥିବେ। ତୃତୀୟ ପଦକ୍ଷେପ, ପ୍ରସ୍ତାବିତ ସମିତିର ନାମ ନିର୍ଣ୍ଣୟ, କାର୍ଯ୍ୟକାରୀ ସୀମା ନିର୍ଦ୍ଧାରଣ ଇତ୍ୟାଦି। ସାଂଗଠନିକ ବୈଠକରେ ପ୍ରଥମେ ସମବାୟ ସମିତିର ନାମକରଣ କରାଯିବ। ତାପରେ ଇଚ୍ଛୁକ ବ୍ୟକ୍ତିଙ୍କୁ ସଭ୍ୟ ସଭ୍ୟା ଭାବରେ ଗ୍ରହଣ କରାଯିବ। ସମିତିର ମୁଖ୍ୟ କାର୍ଯ୍ୟାଳୟର ଠିକଣା ବିଷୟରେ ସ୍ଥିର କରାଯିବ। ଏ ବୈଠକରେ ମଧ୍ୟ ସମିତିର କାର୍ଯ୍ୟକାରୀ ସୀମା ଉପରେ ନିଷ୍ପତ୍ତି ନିଆଯିବ। ଚତୁର୍ଥ ପଦକ୍ଷେପ, ପ୍ରବେଶିକା ଚାନ୍ଦା ଓ ଅଂଶଧନ ଉପରେ ନିଷ୍ପତ୍ତି। ବୈଠକରେ ଦୁଇଟି ଦେୟ ପ୍ରଦାନ ଅର୍ଥ ଉପରେ ନିଷ୍ପତ୍ତି ନିଆଯିବ। ଏହି ଦେୟ ଦୁଇଟି ହେଉଛି ପ୍ରବେଶିକା ଚାନ୍ଦା ଓ ଅଂଶଧନ। ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଉକ୍ତ ଅର୍ଥରାଶିକୁ ସମବାୟ ସମିତି ନାମରେ ସଭ୍ୟ ସଭ୍ୟାଙ୍କଠାରୁ ସଂଗଠକ ଆଦାୟ କରିବେ। ପଞ୍ଚମ ପଦକ୍ଷେପ, ସଭ୍ୟ ସଭ୍ୟାଙ୍କର ନିଜସ୍ୱ ଘୋଷଣାପତ୍ର। ସମବାୟ ନୀତି, ମୂଲ୍ୟବୋଧ, ଉପବିଧି ଓ ସମବାୟ ଆଇନ ପ୍ରକାରେ କାର୍ଯ୍ୟ କରିବା ପାଇଁ ସମସ୍ତ ସଭ୍ୟ ସଭ୍ୟା ନିଜସ୍ୱ ଘୋଷଣାପତ୍ର ପ୍ରଦାନ କରିବେ। ଷଷ୍ଠ ପଦକ୍ଷେପ, ପରିଚାଳନା ପରିଷଦ ଗଠନ। ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କୁ ନେଇ ସର୍ବସମ୍ମତି କ୍ରମେ ଏକ ମନୋନୀତ ପରିଚାଳନା ପରିଷଦ ଗଠନ କରାଯିବ। ଉକ୍ତ ପରିଚାଳନା ପରିଷଦରେ 15 ଜଣ ସଭ୍ୟ ସଭ୍ୟା ରହିବେ। ଏଥିରେ ଜଣେ ସଭାପତି ଓ ଜଣେ ଉପସଭାପତି ରହିବେ। ସଭାପତି ଯଦି ପୁରୁଷ ସଭ୍ୟ ହୋଇଥିବେ, ତେବେ ଉପସଭାପତି ମହିଳା ସଭ୍ୟ ହେବା ବାଧ୍ୟତାମୂଳକ। ପରିଚାଳନା ପରିଷଦରେ ଅତି କମରେ ଦୁଇ ଜଣ ମହିଳା ସଦସ୍ୟ ଓ ଜଣେ ଅନୁସୂଚିତ ଜାତି ବା ଜନଜାତି ସଦସ୍ୟ ରହିବା ବାଧ୍ୟତାମୂଳକ। ସଂଗଠକଙ୍କୁ ସଭାପତି ଭାବରେ ମନୋନୀତ କରାଯାଇପାରେ। ଉକ୍ତ ପରିଷଦ ଭିନ୍ନ ଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରି ନିଷ୍ପତ୍ତି ନେବା ଓ ତାକୁ କାର୍ଯ୍ୟକାରୀ କରାଇବେ। ସମସ୍ତ ବୈଠକର ବିବରଣୀର ନକଲ ପଞ୍ଜୀକରଣ ସମୟରେ ଦାଖଲ କରିବାକୁ ହୁଏ। ମୁଖ୍ୟତଃ ପ୍ରସ୍ତାବ ଗୁଡ଼ିକ ବ୍ୟାଙ୍କ ଖାତା ଖୋଲିବା, କାର୍ଯ୍ୟାଳୟ ପାଇଁ ଗୃହ ଭଡ଼ାରେ ନେବା, କାର୍ଯ୍ୟାଳୟର ଲୋଗୋ ନିର୍ଦ୍ଧାରଣ କରିବା, ଦରଖାସ୍ତ ଫର୍ମରେ ସମସ୍ତ ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର କରାଇବା, ଆୟ ବ୍ୟୟର ବିବରଣୀ ପ୍ରସ୍ତୁତ କରିବା ଆଦି ଅନ୍ତର୍ଭୁକ୍ତ। ସପ୍ତମ ପଦକ୍ଷେପ, ସମିତିର ଉପବିଧି ପ୍ରସ୍ତୁତ। ବୈଠକରେ ସମବାୟ ସମିତିର ଉପବିଧି ପ୍ରସ୍ତୁତି ସମ୍ବନ୍ଧରେ ପ୍ରସ୍ତାବ ଗୃହୀତ କରାଇ ପ୍ରସ୍ତୁତି ନିମନ୍ତେ ସଂଗଠକଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ। ଉପବିଧି ପ୍ରସ୍ତୁତି ପରେ ତାହା ବୈଠକରେ ଗୃହୀତ କରାଯିବ। ଅଷ୍ଟମ ପଦକ୍ଷେପ, ସମିତିର ସଂଗୃହୀତ ଅର୍ଥରାଶିକୁ କୌଣସି ଏକ ବ୍ୟାଙ୍କରେ ଜମା ରଖି ବୈଠକ ମାଧ୍ୟମରେ ନିଷ୍ପତ୍ତି କ୍ରମେ ସମବାୟ ସମିତିର ଅର୍ଥରାଶିକୁ ସମିତି ନାମରେ ବ୍ୟାଙ୍କରେ ସନ୍ଦେହଯୁକ୍ତ ଖାତା, ସସ୍ପେନ୍ସ ଆକାଉଣ୍ଟ ଖୋଲି ରଖିବାକୁ ହେବ। ବ୍ୟାଙ୍କ ଖାତାକୁ କାର୍ଯ୍ୟନିର୍ବାହ କରିବା ପାଇଁ ଦୁଇ ଜଣ ସଦସ୍ୟଙ୍କୁ ମନୋନୀତ କରାଯିବ। ସାଧାରଣତଃ ଜିଲ୍ଲା ସମବାୟ କେନ୍ଦ୍ରୀୟ ବ୍ୟାଙ୍କରେ ଖାତା ଖୋଲାଯାଇଥାଏ। ନବମ ପଦକ୍ଷେପ, ସମବାୟ ସମିତି ପଞ୍ଜୀକରଣ ପାଇଁ ଦେୟ ଶୁଳ୍କ। ଓଡ଼ିଶା ସମବାୟ ଆଇନ 1962 ଅନୁସାରେ ଉପବିଧିରେ ପ୍ରସ୍ତାବିତ କ୍ଷମତାପ୍ରାପ୍ତ ଅଂଶଧନର 1%, ଯାହା ସର୍ବନିମ୍ନ 100 ଟଙ୍କା ତଥା ସର୍ବାଧିକ 5000 ଟଙ୍କାରେ ସୀମିତ, ସେହି ଅର୍ଥର ଟ୍ରେଜେରୀ ଚାଲାଣ ଓଡ଼ିଶା ସରକାରଙ୍କ ରାଜକୋଷରେ ଜମା କରିବାକୁ ହୁଏ। ଦଶମ ପଦକ୍ଷେପ, ଦରଖାସ୍ତ ଫର୍ମର ପ୍ରସ୍ତୁତି। ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ସମସ୍ତ ବାଞ୍ଛିତ ସୂଚନା ଓ କାଗଜପତ୍ର ପ୍ରସ୍ତୁତ କରି ପଞ୍ଜୀକରଣ ପାଇଁ ସମିତିର ପରିସୀମା ଅନ୍ତର୍ଗତ ସହକାରୀ ନିବନ୍ଧକ, ଉପନିବନ୍ଧକ, ସମବାୟ ସମିତି, ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ହୁଏ। ଏକାଦଶ ପଦକ୍ଷେପ, ସମବାୟ ସମିତି ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର। ପ୍ରସ୍ତାବିତ ସମବାୟ ସମିତିର ଉପବିଧିର ପାଞ୍ଚଟି ପ୍ରତିଲିପି, ଦରଖାସ୍ତ ଫର୍ମର ଦୁଇଟି ପ୍ରତିଲିପି, ପଞ୍ଜୀକରଣ ପାଇଁ ଜମା କରାଯାଇଥିବା ଦେୟର ଟ୍ରେଜେରୀ ଚାଲାଣ, ପ୍ରତ୍ୟେକ ସଦସ୍ୟଙ୍କର ନିଜସ୍ୱ ଘୋଷଣାପତ୍ର, ସମବାୟ ସ୍ୱରୂପତ୍ୱ, ସମସ୍ତ ପରିଚାଳନା ପରିଷଦ ବୈଠକର ବିବରଣୀ ପ୍ରତିଲିପି, 15 ଜଣ ପରିଚାଳନା ପରିଷଦ ସଦସ୍ୟ ସଦସ୍ୟଙ୍କର ପରିଚୟ ପତ୍ର, ପ୍ରବେଶିକା ଶୁଳ୍କର ତାଲିକା, ଅଂଶଧନର ତାଲିକା, ସନ୍ଦେହଯୁକ୍ତ ବ୍ୟାଙ୍କ ଖାତାର ନକଲ, ଆୟ ବ୍ୟୟର ବିବରଣୀ। ଦ୍ୱାଦଶ ପଦକ୍ଷେପ, ସମବାୟ ସମିତିର ମୂଳ କାଗଜପତ୍ର ସହ ପରୀକ୍ଷା ନିରୀକ୍ଷା ପରେ ଯଦି ଅନ୍ୟ କିଛି କାଗଜପତ୍ରର ଆବଶ୍ୟକତା ଥାଏ ଅଥବା କିଛି ଦରଖାସ୍ତ ସହ ସଂଯୁକ୍ତ କରାଯାଇନଥାଏ, ତାହା ପ୍ରସ୍ତାବିତ ସମିତିଠାରୁ ମଗାଯାଏ। ଉପବିଧିରେ ଉଲ୍ଲିଖିତ ଥିବା ସମବାୟ ସମିତିର ଉଦ୍ଦେଶ୍ୟକୁ କାର୍ଯ୍ୟାଳୟ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଥାଏ ଏବଂ ଦରକାର ହେଲେ ସଂଶୋଧନ ମଧ୍ୟ କରାଯାଏ। ସମସ୍ତ ଠିକ୍ଠାକ୍ ପରେ ରିପୋର୍ଟ ପ୍ରସ୍ତୁତ କରି ସର୍ବଶେଷରେ ସହକାରୀ ନିବନ୍ଧକ ସମବାୟ ସମିତିଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯାଏ। ସେଣ୍ଟ୍ରାଲ ସମିତିର ପଞ୍ଜୀକରଣ ପାଇଁ ଉପନିବନ୍ଧକ ସମବାୟ ସମିତିଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯାଏ। ସହକାରୀ ନିବନ୍ଧକ ଅଥବା ଉପନିବନ୍ଧକଙ୍କ ଅନୁମୋଦନ ପରେ ସମବାୟ ସମିତିର ପଞ୍ଜୀକରଣ ପ୍ରମାଣପତ୍ର ଜାରି କରାଯାଏ। ତତ୍ପଶ୍ଚାତ ସମିତି ତାର କାର୍ଯ୍ୟ ଆରମ୍ଭ କରିବାକୁ ଅଧିକୃତ ହୁଏ। ପଞ୍ଜୀକରଣ ପରେ ସମବାୟ ସମିତି ଜାତୀୟ ସମବାୟ ଉନ୍ନୟନ ନିଗମ NCDC ର ନିୟମ ଅନୁସାରେ ବିଭିନ୍ନ ଯୋଜନା ଆନୁକୂଲ୍ୟରେ ଆର୍ଥିକ ସହାୟତା ପାଇପାରିବେ। NCDC ର ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ତଥା ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସହ ଆବଶ୍ୟକୀୟ ପ୍ରସ୍ତାବ ପ୍ରସ୍ତୁତ କରି ଆବେଦନ କରିପାରିବେ। ବିଶେଷ ଜାଣିବା ପାଇଁ NCDC website www.ncdc.in ପରିଦର୍ଶନ କରିପାରନ୍ତି।